ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକଦମ ମାର୍କେଟ ପରି ଟେଷ୍ଟି ଓ କ୍ରିମି ମ୍ୟାଙ୍ଗୋ ଆଇସ୍କ୍ରିମ୍। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଓ କ୍ରିମି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏହାକୁ ଆମେ ଆଜି ବିନା ଗ୍ୟାସ୍ ଜଳାଇ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ପ୍ରଥମେ ସାମଗ୍ରୀ ଚେକ୍ କରିନେବା। ମୁଁ ଏଠି ସବୁ ସାମଗ୍ରୀକୁ ମେଜର କରିବା ପାଇଁ ସମାନ ସାଇଜ୍ର କପ୍ର ବ୍ୟବହାର କରିଛି।
ମୁଁ ଏଠି 1.5 କପ୍ ପାଖାପାଖି ମିଠା ପାଚିଲା ଆମ୍ବର ପଲ୍ପ ନେଇଛି।
1 କପ୍ କ୍ଷୀର ସର ନେଇଛି। ଆପଣ ଏହା ବଦଳରେ ମାର୍କେଟର ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। 1 କପ୍ ମିଲ୍କ ପାଉଡ଼ର ନେଇଛି, ଚିନି ନେଇଛି ହାଫ୍ କପ୍ ଓ କ୍ଷୀର ନେଇଛି 1 କପ୍। ଏଇଟା ସିଝା କ୍ଷୀର ଅଛି ଓ ଏକଦମ ରୁମ୍ ଟେମ୍ପରେଚରରେ ଅଛି। ଏହା ବ୍ୟତୀତ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ନେଇଛି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ମ୍ୟାଙ୍ଗୋର ପଲ୍ପକୁ ଅଜାଡ଼ି ନେବା ଓ ଚିନିକୁ ଅଜାଡ଼ି ନେବା। ଏହାକୁ ଭଲ ଭାବରେ ସ୍ମୁଥ୍ ଗ୍ରାଇଣ୍ଡ କରିନେବା। ଆପଣ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ ମିଲ୍କ ପାଉଡ଼ରକୁ ଦେଇଦେବା ଓ କ୍ଷୀରକୁ ଆଡ଼୍ କରିନେବା। ଗୁଜୁରାତି ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ 10ରୁ 15 ସେକେଣ୍ଡ ଭଲ ଭାବରେ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଶେଷରେ ଆମେ ଏଥିରେ ନେଇଥିବା କ୍ଷୀର ସରକୁ ଆଡ଼୍ କରିନେବା ଓ ଏହାକୁ 10ରୁ 15 ସେକେଣ୍ଡ ଗ୍ରାଇଣ୍ଡ କରିନେବା। କ୍ଷୀର ସରକୁ ଆମେ ବେଶୀ ଗ୍ରାଇଣ୍ଡ କରିବା ନାହିଁ, ନଚେତ୍ ସେଥିରୁ ବଟର ବାହାରି ଆସିବ। ବର୍ତ୍ତମାନ ଆମର ଆଇସ୍କ୍ରିମ୍ ପାଇଁ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏକ ମୋଲ୍ଡକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ବକ୍ସ ନେଇଛି। ଆପଣ ଯେକୌଣସି ଏୟାର ଟାଇଟ୍ ବକ୍ସ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ଉପରେ ଗୋଟେ ପ୍ଲାଷ୍ଟିକ୍ ସିଟ୍କୁ ଏହିପରି କଭର୍ କରିନେବା। ମୁଁ ଏଠି ଗୋଟେ ଦହିର ପ୍ୟାକେଟ୍କୁ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି କ୍ଲିନ୍ ର୍ୟାପ୍ ଥାଏ କିମ୍ବା ଆଲୁମିନିୟମ ଫଏଲ୍ ଥାଏ, ତାହେଲେ ଆପଣ ବ୍ୟବହାର କରିପାରିବେ। ଏହାକୁ ଏହିପରି ଆଇସ୍କ୍ରିମ୍ ମିକ୍ସଚରର ସର୍ଫେସ୍କୁ ଟଚ୍ କରି କଭର୍ କରିନେବା ଓ ତାହା ଉପରେ ଏହିପରି ଲିଡ୍କୁ କଭର୍ କରିନେବା, ଯାହାଦ୍ୱାରା ଆଇସ୍ କ୍ରିଷ୍ଟାଲ ଫର୍ମ ହେବନି। ବର୍ତ୍ତମାନ ଏହାକୁ 3ରୁ 4 ଘଣ୍ଟା ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ବର୍ତ୍ତମାନ ଏହାକୁ ରଖିବା 3-4 ଘଣ୍ଟା ହେଇଯାଇଛି। ମୁଁ ବାହାରକୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ, ଆଇସ୍କ୍ରିମ୍ ପାଖାପାଖି ସେଟ୍ ହୋଇ ଆସିଲାଣି। ଏବେ ଏହାକୁ ଏହିପରି
ଚାମଚ ସାହାଯ୍ୟରେ ବାହାର କରିନେବା ଓ ଏହାକୁ ପୁନର୍ବାର ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ
15ରୁ 20 ସେକେଣ୍ଡ ବ୍ଲେଣ୍ଡ କରିନେବା। ଏହାଦ୍ୱାରା ଆଇସ୍କ୍ରିମ୍ ଆମର ବହୁତ କ୍ରିମି ହେବ। ବର୍ତ୍ତମାନ ମୁଁ ସବୁ ମିକ୍ସଚରକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି ଓ ଏହାକୁ 10ରୁ 15 ସେକେଣ୍ଡ ବ୍ଲେଣ୍ଡ କରିନେଇଛି। ପୁନର୍ବାର ଏହାକୁ ସେହି ମୋଲ୍ଡକୁ ଟ୍ରାନ୍ସଫର୍ କରିନେବା ଓ ଆମେ ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ସିଟ୍କୁ କଭର୍ କରିଥିଲେ, ସେହିପରି କଭର୍ କରିନେବା ଓ ଏହାକୁ ଲିଡ୍ କଭର୍ କରିନେଇ 7ରୁ 8 ଘଣ୍ଟା ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ନଚେତ୍ ଏହାକୁ ଆପଣ ଓଭରନାଇଟ୍ ମଧ୍ୟ ସେଟ୍ ହେବା ପାଇଁ ରଖିପାରିବେ। ମୁଁ ଏହାକୁ ଓଭରନାଇଟ୍ ସେଟ୍ ହେବା ପାଇଁ ରଖିଦେଇଥିଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହୋଇଯାଇଛି। ମୁଁ ଏହାକୁ ଆପଣଙ୍କୁ ସ୍କୁପ୍ ଆଉଟ୍ କରି ଦେଖାଇ ନେଉଛି। ଏହି ଆଇସ୍କ୍ରିମ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣ ଏହି ଆମ୍ବର ଆଇସ୍କ୍ରିମ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍କୁପର ନଥାଏ, ତାହେଲେ ଆପଣ ଆଇସ୍କ୍ରିମ୍କୁ ଡିମୋଲ୍ଡ କରିନିଅନ୍ତୁ ଓ ଏହାକୁ କାଟିକି ଆପଣ ଖାଇପାରିବେ। ଯେତେବେଳେ ବି ଆପଣ ମ୍ୟାଙ୍ଗୋର ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛନ୍ତି, ସବୁବେଳେ ମିଠା ପାଚିଲା ଆମ୍ବ ନିଅନ୍ତୁ ଓ ଆପଣ ଯଦି ଆଇସ୍କ୍ରିମ୍ର କଲର୍କୁ ମାର୍କେଟର ଆଇସ୍କ୍ରିମ୍ର କଲର୍ ପରି ଟିକେ ଡାର୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ୟେଲୋ ଫୁଡ଼୍ କଲର୍ରୁ ଅଳ୍ପ ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।